ଏକଥା ଜାଣି ମା କେତେ ଚିନ୍ତିତ ହୋଇଯାଇଥିଲେ ଯେ ତାଙ୍କ ପୁତ୍ରର ତନୁରେ ଅନ୍ୟ କାହାର ଶିର ଲାଗିବ। ଏବେ ଯେତେବେଳେ ଦେଖିବେ ଯେ ଶିର ମନୁଷ୍ୟର ନୁହେଁ, ଗଜର ଲାଗିଛି, ତେବେ କେମିତି ଅନୁଭବ କରିବେ ସେ? କି ପ୍ରତିକ୍ରିୟା ରହିବ ତାଙ୍କର? ଆଉ ଯଦି ସେ ବାଳକଙ୍କୁ ନୂତନ ରୂପରେ ସ୍ୱୀକାର ନ କରନ୍ତି ତ ତେବେ କେତେ ପୀଡ଼ା ହେବ ତାଙ୍କୁ।
ସଖୀ, କ'ଣ ହେଲା?
ମୋ ମନ ଏତେ ବିଚଳିତ କାହିଁକି ହେଉଛି ସଖୀ?
କାରଣ ତମେ ମା, ଆଉ ଏ ପରିସ୍ଥିତିରେ ଆଶଙ୍କା ଆଉ ଭୟ ଏହା ସ୍ୱାଭାବିକ ସଖୀ।
ହେଲେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେବେ ତୁମେ ତୁମର ପୁତ୍ରର ମୁଖକୁ ଦେଖିବ, ତେବେ ତୁମର ଆଶଙ୍କା, ତୁମର ଭୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ।